ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସଂନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ମହିମା। ବ୍ରହ୍ମପୁରରେ ପ୍ରଶାସନ ଓ ବସ୍ ମାଲିକ ସଂଘ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଆଜି ବ୍ରହ୍ମପୁର ସ୍ଥିତ ନୂଆ ବସ୍ଷ୍ଟାଣ୍ଡ ସିଟି ବସ୍ଷ୍ଟାଣ୍ଡକୁ ଜିଲ୍ଲା ପ୍ରଶାସନ ନୂଆ କରି ହୋଇଥିବା ହଳଦିଆ ପଦର ବସ୍ ଟର୍ମିନାଲକୁ ଜୋର ଜବରଦସ୍ତ କରି ସମସ୍ତ ବସ୍କୁ ଯିବା ପାଇଁ କୁହାଗଲା। ସୂଚନା ଥାଉ କି କାଲି ଜିଲ୍ଲା ପ୍ରଶାସନ ଓ ବସ୍ ମାଲିକ ସଂଘ ମଧ୍ୟରେ କଥାବାର୍ତ୍ତା ଚାଲିଥିଲା। ଏଥିରେ ବସ୍ ମାଲିକମାନେ ତାଙ୍କର ଦାବି ଜିଲ୍ଲା ପ୍ରଶାସନ ଆଗରେ ଉପସ୍ଥାପନା କରିଥିଲେ। ମାତ୍ର ଜିଲ୍ଲା ପ୍ରଶାସନ ବସ୍ ମାଲିକମାନଙ୍କ କଥାକୁ ମାନି ନଥିଲେ। ବସ୍ ମାଲିକମାନେ କହିଥିଲେ, ଆମେ ଆଉ ସେ ରାସ୍ତା ଦେଇ ବସ୍ ଚଳାଇବା ଅସମ୍ଭବ, ଆମେ ନିଜ ଘର ଦାଣ୍ଡରେ ବସ୍ ଯାକୁ ରଖିଦେବୁ। ଆଜି ସକାଳୁ ପ୍ରଶାସନ ନୂଆ ବସ୍ଷ୍ଟାଣ୍ଡରୁ ଯାତାୟାତ କରୁଥିବା ରାସ୍ତାକୁ ଖୋଳି ଦେଇଛନ୍ତି, ଯାହାଫଳରେ ବସ୍ ଯାକ ଆଉ ଭିତରକୁ ପ୍ରବେଶ କରିପାରୁନାହିଁ। ବସ୍ ମାଲିକମାନେ ଏହା ଦେଖି ସିଟି ବସ୍ରୁ ବସ୍ ଯାକ ବାହାରକୁ ନେଇଯାଇଥିଲେ। ଜିଲ୍ଲା ପ୍ରଶାସନ ତାଙ୍କ ଜିଦ୍ରେ ଅଟଳ ଓ ବସ୍ ମାଲିକମାନେ ମଧ୍ୟ ତାଙ୍କ ଜିଦ୍ରେ ଅଟଳ। ଏଥିରେ ଦୂରଦୂରାନ୍ତରୁ ଆସିଥିବା ବସ୍ ଯାତ୍ରୀମାନେ ହଇରାଣ ହୋଇଥିବା ଦେଖିବାକୁ ମିଳିଛି। ଦେଖାଯାଉ ପ୍ରଶାସନ ଓ ବସ୍ ମାଲିକମାନେ କ'ଣ ପଦକ୍ଷେପ ନେଉଛନ୍ତି।
Demand not be respected. ଆମର ରିକ୍ୱେଷ୍ଟ ଥିଲା ଆରାଉଣ୍ଡ ମେଜର ପୋର୍ସନ ଅଛି ଆମର 40-45 ଫୁଟ ଭିତରେ ସେରାଇଦେବେ and then they can
Haldiapadar bus stand sir, Haldiapadar bus stand ସହିତ ଜାତୀୟ ରାଜପଥରେ କ'ଣ ବ୍ୟବସ୍ଥା?
ନାଇଁ, ଆମେ ତ ଅଛି ସେଠି। ଆପଣ ଦେଖିପାରିବେ ପୋଲିସର ବ୍ୟବସ୍ଥା ଅଛି। 10ଟା additional round the clock security BDA ସାଇଡ଼୍ରେ ଆମ ଦରକାର, ପ୍ଲସ୍ ସଟଲ୍ 10ଟା ବସେସ୍ ଦେଇଦେଲେ ସିଟିରୁ ବ୍ରହ୍ମପୁର ଭିତରେ ଆସିବା ପାଇଁ। ଏଇ ନେଇକି ଆପଣ ଦେଖିପାରିବେ ଦୁଇଟା ହାଇମାଷ୍ଟ ଆମ ରାତ୍ରି ପାଇଁ ଲଗାଇଦେଲେ, କ୍ରସ୍ ହାଇମାଷ୍ଟ ଯିଏ ବି ଆସିବେ ସେ ନୋଟିସ୍ ଆସିବେ। ପ୍ଲସ୍ ଆପଣ ଦେଖିପାରିବେ ସିମେଣ୍ଟ ବ୍ୟାରିକେଡ଼ ସେଠି ଅଲରେଡ଼ି ଅଛି।
ବ୍ରହ୍ମପୁରରୁ ଦିଲ୍ଲୀପ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସଂନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।